ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକକୁ ଗସ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4 କୋଟି ଟଙ୍କାର ଦୁଇଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ ପ୍ରାୟ 97 କୋଟି 37 ଲକ୍ଷ ଟଙ୍କାର ସାତଟି ନୂଆ ବ୍ରିଜ୍ ସ୍ଥାପନ କରିଛନ୍ତି। ଏହା ସହିତ କୃଷି ଓ କୃଷକର ଉନ୍ନତି ପାଇଁ ସରକାର ରାଜ୍ୟରେ କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡର ଉନ୍ନତି ପାଇଁ କାଳିଆ ଯୋଜନା ମାଧ୍ୟମରେ ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହିତ କୃଷି କାର୍ଯ୍ୟ ପାଇଁ ବିନା ସୁଧରେ ଋଣ ଯୋଗାଇ ଦିଆଯାଉଛି ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉକ୍ତ ସଭାରେ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ଯାଜପୁର ଜିଲ୍ଲାର ଜିଲ୍ଲାପାଳ, ବିଧାୟକ, ବ୍ଲକ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଆଶା କରୁଛୁ ଆଗାମୀ ଦିନରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସିଏ ଓଡ଼ିଶାବାସୀଙ୍କର ଦୁଃଖ ବୁଝନ୍ତୁ। ତାଙ୍କର ସ୍ତ୍ରୀ ନାହିଁ, ଝିଅ ନାହିଁ କି କେହି ନାହାନ୍ତି। ସେଇ ଆମମାନଙ୍କୁ ଝିଅ ପୁଅ ସବୁ ଭାବିକି ସେ ଆମ ପାଇଁ କାମ କରୁଛନ୍ତି। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ବିକାଶ ଧାରାକୁ ଆଗକୁ ନେଇଛନ୍ତି, ସେ ଆରଡ଼ିକି କନେକ୍ସନ କରିବା ପାଇଁ ପୋଲଟି ଶୁଭ ଦେଇଛନ୍ତି ଏବଂ ଦତ୍ତପୁରଠାରେ ଆମର ବୋଇତଣୀ ପୋଲକୁ ଶୁଭ ଦେଇଛନ୍ତି। ଏ ପୋଲ ଦୁଇଟି ଶୁଭ ଦେବା ଫଳରେ ଯେଉଁ ଭଦ୍ରକ ଜିଲ୍ଲା ଯାଜପୁର ଜିଲ୍ଲା ସହିତ କନେକ୍ସନ ଲାଗି ରହିବ, ଲୋକଙ୍କ ଯାତାୟାତର ସୁବିଧା ହେବ ଏବଂ ସ୍କୁଲ ବେତିରପାଟଣା କଲେଜକୁ ଯାତାୟାତ କରିବା ପାଇଁ ପିଲାମାନେ ପଢ଼ାପଢ଼ି କରିବା ପାଇଁ ସୁବିଧାର ସମ୍ମୁଖୀନ ହେବେ। ସେ ପ୍ରକାର ଯେଉଁ ଯୋଜନା ନବୀନ ପଟ୍ଟନାୟକର ଦୀର୍ଘ 20 ବର୍ଷ ଭିତରେ ବିକାଶମୂଳକ କାର୍ଯ୍ୟ ଜନସାଧାରଣଙ୍କ ଗାଁ ଗହଳିରେ ପହଞ୍ଚାଇଛନ୍ତି, ସେଟା ଖୁସିର କଥା ଏବଂ ନବୀନ
ଯାଜପୁର ଆଲୋକ କୁମାର ନାୟକଙ୍କ ରିପୋର୍ଟ, ଶୁଭମ ଟିଭି।